ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ମହିଳାମାନେ ନିଜର ପରିଚୟ ତିଆରି କରିନଥିବେ। କହିବା ଭୁଲ ହେବନି ଯେ ସବୁ କ୍ଷେତ୍ରରେ ପୁରୁଷଙ୍କୁ କଡ଼ା ଟକ୍କର ଦେଉଛନ୍ତି ଆଜିର ନାରୀ, ତେଣିକି ତାହା ବ୍ୟବସାୟ ହେଉ କି ଆଉ କିଛି। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ମହିଳାମାନେ କରିବେ ମୂର୍ତ୍ତିକା ପରୀକ୍ଷା। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ରେଢୁଆ ନିକଟସ୍ଥ ତଅଁରା ପଞ୍ଚାୟତର ତଅଁରା ବଜାରଠାରେ ଓଡ଼ିଶା ସରକାରଙ୍କର କୃଷି ବିଭାଗ ଦ୍ୱାରା ବାଣୀକ୍ଷେତ୍ର ମହିଳା ଉତ୍ପାଦକ ସଂଗଠନ ନାମରେ ଗ୍ରାମୀଣ ମୂର୍ତ୍ତିକା ପରୀକ୍ଷା କେନ୍ଦ୍ରର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତ ସରକାରଙ୍କ କୃଷି ବେପାର ସଂଗଠନର ନିର୍ଦ୍ଦେଶକ ନଟବର ପାଲ ଯୋଗଦେଇ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନିରଞ୍ଜନ ମହାପାତ୍ର, ରଘୁନାଥପୁର ବ୍ଲକ କୃଷି ଅଧିକାରୀ ଜ୍ଞାନେନ୍ଦ୍ର ଦଳାଇ, ଜିଲ୍ଲା ମୂର୍ତ୍ତିକା ପରୀକ୍ଷା ଅଧିକାରିଣୀ ଗାୟତ୍ରୀ ସାହୁ, ଲାଲ ସଂଗଠନର ସମ୍ପାଦକ କ୍ଷେତ୍ରମୋହନ ବେହେରା, ପ୍ରକଳ୍ପ ଅଧିକାରୀ ରଞ୍ଜନ କୁମାର ରାଉତ ଓ ସଞ୍ଜୀବ ରାଓ ପ୍ରମୁଖ ଯୋଗଦେଇ ମୂର୍ତ୍ତିକା ପରୀକ୍ଷା କେନ୍ଦ୍ରର ଉଦ୍ଘାଟନ ସହିତ ଏହି କେନ୍ଦ୍ର ଦ୍ୱାରା କିପରି ଚାଷୀମାନେ ଉପକୃତ ହେବେ ସେ ବିଷୟରେ ଆଲୋଚନା କରିଥିଲେ।
ସଏଲ୍ ଟେଷ୍ଟିଂ ଲ୍ୟାବ୍ର ଓପନ୍ କରାଗଲା, ଓପନିଂ ହେଲା। ତ ଏଇଟା ନିଶ୍ଚିତ ଭାବରେ ଆମ ବ୍ଲକରେ ତ ମାନେ ପ୍ରଥମ ହେଲା। ତାପରେ ମହିଳାମାନଙ୍କ ପାଇଁ ଯେଉଁ ସୁବିଧାଟି ଆମକୁ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଏଇଟା ବି ଆମକୁ ବହୁତ ଇଏ ମାନେ ଆପ୍ରିସିଏଟ୍ ଆମେ କରୁଛୁ। ତା ସହିତ ଆଖପାଖରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବି ତାଙ୍କର ମାଟି ପରୀକ୍ଷା କରି ସେମାନେ ପୁରା ମାନେ ନିର୍ଭୁଲ ଅନ୍ଧ ଭାବରେ ଯାହା ପାଉଥିଲେ କେମିକାଲ୍ସ ୟୁଜ୍ କରିଦେଉଥିଲେ, ଯାହା ପାଉଥିଲେ ଫର୍ଟିଲାଇଜର ୟୁଜ୍ କରୁଥିଲେ। ତେଣୁ ଆମେ ବି ଚିନ୍ତା କରୁଛୁ, ଯେତେବେଳେ ସଏଲ୍ ଟେଷ୍ଟିଂ ଲ୍ୟାବ୍ ହେଲା, ସେମାନେ ବି ଆସି ଏଠି ମାଟି ପରୀକ୍ଷା କରିକିରି ତାଙ୍କର ଉଚିତ ମାନେ ମାଟିର କ'ଣ କ'ଣ କମି ରହୁଛି, କ'ଣ ଆବଶ୍ୟକ ପଡ଼ୁଛି, ସେ ବିଷୟରେ ସେମାନେ ନିର୍ଭୁଲ ଭାବରେ ତଥ୍ୟ ପାଇପାରିବେ। ପାଇପାରିଲା ପରେ ସେମାନଙ୍କର ୟିଲ୍ଡ ମଧ୍ୟ ବଢ଼ିବ, ସେମାନେ ଭଲ ଉପକୃତ ହେଇପାରିବେ।
ଏଇଟା ଆମର ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ଏବଂ ରଘୁନାଥପୁରରେ ପ୍ରଥମ ଫେଜ୍ରେ ଉଦ୍ଘାଟନ ହେଇଛି। ବିରିଡ଼ିରେ ମଧ୍ୟ ଆଗରୁ ହୋଇସାରିଛି। ଏହାଦ୍ୱାରା ସୁବିଧା କ'ଣ ହେବ? ଚାଷୀମାନେ, ଆଖପାଖର ଚାଷୀ ବହୁତ ଲାଭବାନ ହେବେ। ଆଗରୁ ଯେମିତି ଥିଲା ଆମର ଜିଲ୍ଲା ସ୍ତରରେ ମାଟି ପରୀକ୍ଷା, ତାପରେ ଧୀରେ ଧୀରେ ବ୍ଲକ ସ୍ତରରେ, ଏବେ ଗ୍ରାମୀଣ ସ୍ତରରେ ହେଲେ ଆଖପାଖ ଚାଷୀ ବହୁତ ଦୂରକୁ ଯିବାକୁ ପଡ଼ିବନି। ସେ ପାଖରେ ମାଟି ପରୀକ୍ଷା କରାଇକି ତାଙ୍କର ମାଟିର କ'ଣ ଅଭାବ ଅଛି ସେଇ ଅନୁମୋଦନ ହିସାବରେ ସାର ପ୍ରୟୋଗ କରିବେ। ତା ଦ୍ୱାରା ଚାଷୀ ବେଶୀ ସାର ପ୍ରୟୋଗ କରିବନି ଓ ଅଯଥା ଖର୍ଚ୍ଚାନ୍ତରୁ କମ୍ ସେ ରକ୍ଷା ପାଇବ।
ଏବେ ବି ଆମର ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଛୋଟ ଚାଷୀ କି ଯେଉଁମାନେ ଭାଗ ଚାଷୀ, ସେମାନେ ଏପର୍ଯ୍ୟନ୍ତ ବି ମେନ୍ ଷ୍ଟ୍ରିମ୍ରେ ଆସିପାରି ନଥିଲେ। ତେଣୁ ବଡ଼ ଚାଷୀ ତ ଯେମିତି ପଞ୍ଜାବ, ହରିୟାଣା, ଇଭିନ୍ ଆମର ବରଗଡ଼ ଏରିଆରେ ବଡ଼ ବଡ଼ ଚାଷୀ, ସେମାନେ ବର୍ତ୍ତମାନ ଉଣା ଅଧିକେ ମେନ୍ ଷ୍ଟ୍ରିମ୍କୁ ଆସିଗଲେନି, ତାଙ୍କର MSP ପାଉଛନ୍ତି, ସରକାରୀ ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ଆମର ଯେଉଁମାନେ ଛୋଟ ଚାଷୀ ଥିଲେ, ଆପଣମାନେ ଜାଣିଥିବେ, ସେମାନେ ଗାଁରେ ରହୁଥିଲେ, ସେମାନେ ଆଗକୁ ଆସିବାକୁ ମଧ୍ୟ ଡରୁଥିଲେ। କାହିଁକି ନା ତାଙ୍କୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପ୍ରପରଲି ମିଳିପାରୁନଥିଲା, ତାଙ୍କର ସେଇଟା ଡର ଟାଇପ୍ର ରହିଯାଉଥିଲା। ତେଣୁ ତାଙ୍କୁ ଗୋଟେ ଆଗକୁ ଆଣିବା ପାଇଁ ସରକାର ଏଇ ଯୋଜନା କରିଛନ୍ତି।
ପ୍ରଥମ ଥର ପାଇଁ ମହିଳା ଗୋଷ୍ଠୀକୁ ଏହି ସୁଯୋଗ ଦିଆଯାଇଥିବାରୁ ଅତିଥିମାନେ ବେଶ୍ ଖୁସି ପ୍ରକଟ କରିଥିଲେ। ଏହି କେନ୍ଦ୍ର ଦ୍ୱାରା ଚାଷୀ ଜିଲ୍ଲା ସ୍ତରକୁ ପରୀକ୍ଷା କରିବାକୁ ନ ଆସି ସେଇଠାରେ ପରୀକ୍ଷା କରିବେ ଓ ବିଲରେ କେତେ ପରିମାଣର ସାର ଔଷଧ ପକାଇବେ ତାହା ଜାଣିପାରିବେ, ଯାହାଫଳରେ ଚାଷୀମାନେ ବେଶ୍ ଉପକାର ପାଇପାରିବେ। ଏହି କାର୍ଯ୍ୟକ୍ରମରେ ବାଣୀକ୍ଷେତ୍ର ମହିଳା ଉତ୍ପାଦକ ସଂଗଠନର ନିର୍ଦ୍ଦେଶିକାଙ୍କ ସମେତ ବହୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।